ମାଥିଉ ଲିଖିତ ସୁସମାଚାର 26 ଅଧ୍ୟାୟ 48 ଆଉ 49 ପଦ ଟିକେ ପଢ଼। ଜସ୍ମିତା ଭଉଣୀ ପଢ଼, ପଢ଼ିବାରେ ସାହାଯ୍ୟ କରିବେ। ଆମେ ସମସ୍ତେ ଧ୍ୟାନ ସହିତ ଶୁଣିବା।
ଆଉ ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣକାରୀ ସେମାନଙ୍କୁ ଏହି ସଂକେତ ଦେଇ କହିଥିଲା।
ନାଇଁ, କହିଥିଲା କଣ ବୋଲି କହିଥିଲା?
ମୁଁ ଯାହାଙ୍କୁ ଚୁମ୍ବନ କରିବି,
ମୁଁ ଯାହାଙ୍କୁ ଚୁମ୍ବନ କରିବି,
ସେ ସେହି, ତାହାଙ୍କୁ ଧରିବ।
ହେଲା, ମୁଁ ଯାହାକୁ ଚୁମ୍ବନ କରିବି, ସେ ସେହି, ତାକୁ ତୁମେ କଣ କରିବ?
ସେ ସେହି।
ଧରବ। ସେ ଚୁମ୍ବନ କଲା ବେଳେ କଣ କହୁଛନ୍ତି ଦେଖ, 49 ପଦ।
ଆଉ ସେ ସେହି କ୍ଷଣି ଯୀଶୁଙ୍କ ନିକଟକୁ ଆସି,
ସେ ସେହି କ୍ଷଣି ବୋଲେ କିଏ? ଇସ୍କରିତ ଯିହୁଦା ସେଇ ସାଙ୍ଗେ ସାଙ୍ଗେ ଯୀଶୁଙ୍କ ନିକଟରେ ଆସି ସେ କଣ ବୋଲି କହୁଛି?
ହେ ଗୁରୁ, ନମସ୍କାର।
ଆବ୍ବା, ହେ ଗୁରୁ,
ନମସ୍କାର।
ହେ ଗୁରୁ ନମସ୍କାର। ଏଟା ସତରେ କି? ହେଁ, ଏଟା ସତରେ? କେମିତି ନାଇଁ? କେମିତି ନାଇଁ? ଏ 30 ଟଙ୍କା ଖାଇ ଦେଇକରି ନେଇକି ନମସ୍କାର କରୁଛି। କାହିଁକି? ଇଏ ଯାଇକିନା ଯାଜକ ମାନଙ୍କ ସହିତ, ଯିହୁଦୀ ମାନଙ୍କ ସହିତ ଚୁକ୍ତି କରିଛି ଯେ ମତେ କଣ ଦେବ, ମୁଁ ଯୀଶୁଙ୍କୁ ଧରାଇ ଦେବି। କିଏ କହୁଛି ଏଟା? ଇସ୍କରିତ ଯିହୁଦା, ଯେ ମଣ୍ଡଳୀରେ ଅଛି, ଯେ ଚର୍ଚ୍ଚରେ ଅଛି, ଯେ ପ୍ରଭୁଙ୍କ ସହିତ ବୁଲୁଛି, ରୁଟି ଖାଇବାର, ମାଛ ଖାଇବାର ସବୁ ତାଙ୍କ ସହିତ ରହିକିନା ଖାଇଲା ପରେ ଇଏ କଣ କହୁଛି? ମୁଁ ଯୀଶୁଙ୍କୁ ଧରାଇ ଦେବି, ମତେ କଣଟା ଡିସାଇଡ ହେଲା। ଡିସାଇଡ ହେଲା ପରେ 30 ଟଙ୍କା ଗୋଟେ ପକେଟରେ ଭରି ଦେଇ ନାଇଁ କି, ମୁଇଁ ଯାହାକୁ ଚୁମ୍ବନ କରିବି ସେ ସେହି, ତାହାଙ୍କୁ ତୁମେ ଧରବ। ସେତେବେଳେ ଯୀଶୁଙ୍କ ନିକଟରେ ଏ ବ୍ୟକ୍ତି ଯାଇ କହୁଛି, ଆଉ ସେ ସେଇ କ୍ଷଣି ଯୀଶୁଙ୍କ ନିକଟକୁ ଆସି ହେ ଗୁରୁ ନମସ୍କାର, ଏହା କହି ତାହାଙ୍କୁ ବହୁତ ଚୁମ୍ବନ କଲା। କେତେ ଚୁମ୍ବନ? କୋଟିକି ଥର କଲେ ହେତା ନାହିଁ କି? ହେ ଦୂରୀ ଖୁନ ଦେଖାଦେଲେ ହେତା ନାହିଁ। ବହୁତ ଚୁମ୍ବନ କଲା। ବହୁତ ତାଳି ମାରିଲେ ବି କଣଟା ହେବ? କଣଟା ହେବ? ମିଛେଇଥିଲେ। ବହୁତ ପ୍ରାର୍ଥନାରେ ସେ ଭାଇ ବହୁତ ଲାଗି ରହୁଛନ୍ତି ପ୍ରାର୍ଥନାରେ। କୁ ଭାଇ? ଏ ଲୁଚି ଲୁଚି ଭାଙ୍ଗ ଖାଇବା ଭାଇ କି? ହେଁ, ବହୁତ ଚୁମ୍ବନ କରୁଛି ଇସ୍କରିତ ଯିହୁଦା, କରୁଛି କି ନାହିଁ? ହଁ, ବହୁତ ପ୍ରତି ପ୍ରାର୍ଥନାରେ 5 ମିନିଟ ପୂର୍ବରୁ ଆସୁଛନ୍ତି ସେ ଭାଇ। କୁ ଭାଇ? ଏ ସ୍ତ୍ରୀକୁ ଲୁଚତେ ଲୁଚତେ ପିଟୁଛନ୍ତି ସେ ଭାଇ। ବହୁତ ଚୁମ୍ବନ କରି କିଛି ଲାଭ ଅଛି? ଲାଭ ଅଛି କି କୁହନ୍ତୁ? ଏଟା ଚୁମ୍ବନ ନାହିଁ, ଏ 30 ଟଙ୍କା ପାଇଥିବାରୁ ଏ ଚୁମ୍ବନ ବାହାରୁଛି। ଏଟା କେମିତି ଚୁମ୍ବନ ଭାଇ? ଏ 30 ଟଙ୍କା ଖାଇଛି କି ନାଇଁ? 30 ଟଙ୍କାରେ ଯୀଶୁଙ୍କୁ ବିକୁଛି। ବିକିଲା ପରେ ଘର ଉପରେ ଘର କି? ଏହି ବ୍ୟକ୍ତି ଲାଷ୍ଟକୁ ଉଚକି ହେଇ ମରୁଛି। ବୁଝନ୍ତୁ, ଆମେ ଉଚକି ହେଇ ମରବା ପାଇଁ ଆସିଛୁ ପ୍ରଭୁଙ୍କ ପାଖରେ। କଣ ପାଇଁ? କଣ ପାଇଁ? ଜୀବନ ପାଇବା ପାଇଁ। ଇସ୍ରାଏଲ ଲୋକମାନେ କହୁଛନ୍ତି ଆମେ ଏଠାରେ ମରିଯିବୁ ବେ। ମରବା ପାଇଁ ମଶା ବାହାର କରି ଆଣିଲେ କି? ତୁମେ ମରବ ନାହିଁ। ସକାଳେ ଦେଖିବ ମରଲା ଲୋକମାନେ ପାଣିରେ ଭାସିବେ, ତୁମେ ଦେଖିବ ବୋଲଲେ ମିଶା ଆମେ ମରିଯିବୁ ବେ। ମିଶରରେ ତବାକେ ଜାଗା ନଥିଲା, ଆମକୁ ସମାଧି ଦେବାକୁ ଜାଗା ନଥିଲା, ତୁମେ ଆମକୁ ଆଣିଛ। ପ୍ରଭୁ ମରବା ପାଇଁ ସେମାନଙ୍କୁ ଆଣି ନଥିଲେ। ସାମ୍ନାରେ ଯେତେବେଳେ ବିପଦ ହେଲେ ମଧ୍ୟ ସେ ପଥରରେ ପାଣି ଦେଲେ, ସମୁଦ୍ରକୁ ଦି ଭାଗ କଲେ। ଏତେ ସବୁ କଲା ପରେ ସେମାନଙ୍କର ହୃଦୟ ମିଶରକୁ ଫେରି ଯାଉଛି। ସେଠି ଥିଲାବେଳେ ମାଛ ଖାଉଥିଲୁ, ସେଠି ଥିଲାବେଳେ କାକୁଡ଼ି, ରସୁଣ, ଅଦା, ଆହୁରି କି କିଟା ଯାକ, ପୋରୁ ଏଟା ମାନେ ମନେ ପଡୁଛି। ଏ ବହୁତ ଚୁମ୍ବନ କରୁଛି। ମାତ୍ର 50 ପଦ ପଢବା।
କିନ୍ତୁ ଯୀଶୁ ତାହାକୁ କହିଲେ, ହେ ବନ୍ଧୁ,
କହିଲେ, ହେ ବନ୍ଧୁ। ଏଟା ମିଥ୍ୟା କି ସତ୍ୟା? ଏଟା ମିଥ୍ୟାରେ କି ସତ୍ୟରେ? ଯୀଶୁ କହୁଛନ୍ତି ହେ ବନ୍ଧୁ। ଏଟା କାହାକୁ କହୁଛନ୍ତି? ଇସ୍କରିତ ଯିହୁଦାଙ୍କୁ। ଏଟା ସତରେ ନା ମିଛରେ? ସତରେ। ପ୍ରିୟମାନେ, ଆମେ ପ୍ରଭୁଙ୍କୁ ହେଇପାରେ କୌଣସି ଛଳ ଭାବରେ, କପଟ ଭାବରେ, ବାହାନାରେ ଆମେ ପ୍ରାର୍ଥନାରେ ଗଲେ ମଧ୍ୟ ପ୍ରଭୁ ଆମକୁ ପ୍ରେମ କରି କହୁଛନ୍ତି, ହେ ବନ୍ଧୁ, ମୁଇଁ ଜାଣୁଛି ତୁମର ଜୀବନଶୈଳୀ ମୁଇଁ ଜାଣୁଛି, ତୁମର ବ୍ୟକ୍ତିଗତ ପ୍ରାର୍ଥନା ଜୀବନ ମୁଇଁ ଜାଣିଛି, ଘରେ କେତେ ବାଇବେଲ ପଢୁଛ ମୁଇଁ ଜାଣିଛି, ତୁମେ ମୋତେ କେଉଁ ଉଦ୍ଦେଶ୍ୟରେ ଆଜି ଚୁମ୍ବନ ଦେବାକୁ ଆସିଛ ମୁଁ ଜାଣିଛି। ସେଥିପାଇଁ ଆଜି ମୁଁ ତୁମକୁ କହୁଛି। ସେ କହୁଛନ୍ତି, ହେ ବନ୍ଧୁ, ତଳକୁ ପଢିବା।
ଯାହା କରିବା ନିମନ୍ତେ ଆସିଅଛ, ତାହା କର।
ତାହା କର।
ସେଥିରେ ସେମାନେ ପାଖକୁ ଆସି ଯୀଶୁଙ୍କ ଉପରେ ହାତ ପକାଇ ତାହାଙ୍କୁ ଧରିଲେ।
ଧରିଲେ, ଯୀଶୁଙ୍କୁ ଧରିଲେ। ଯାହା କରବାର ଅଛି ତାହା ତୁମେ କର। ମନେ ରଖିଥାନ୍ତୁ, ଆପଣମାନେ ପ୍ରଭୁରେ ରହିକିନା ଯାହା ବି କଲେ ଆପଣମାନେ ସଫଳ ପାଇଯିବେ ସେମିତି ନାହିଁ, ସେମିତି ନାହିଁ। ଚର୍ଚ୍ଚରେ ରହି, ପ୍ରଭୁରେ ରହି ଆମେ ଯାହା କଲେ ବି ଆମେ ଯେ ସଫଳ ପାଇଯିବା, it is not possible. ଏହା ସମ୍ଭବ ବିଷୟ ନୁହେଁ। ତୁମେ ଯାହା କରବାର ଅଛି କର। କାହିଁକି? ଏତେ ଦିନ ତମ ସହିତ ରହିଲ, ଏତେ ଦିନ ତମ ବାକ୍ୟ ଶୁଣିଲ, ଶିକ୍ଷା ପାଇଲ, ଆଉ ଏଇସବୁ ବିଷୟ କାହିଁକି ହେଉଛି ଜାଣିଛନ୍ତି? ଯେପରି ଧର୍ମଶାସ୍ତ୍ର ସଫଳ ହେବ, ଧର୍ମଶାସ୍ତ୍ର ଭବିଷ୍ୟତବାଣୀ ସଫଳ ହେବ ଯେ ତାହାଙ୍କର ଖାଦ୍ୟ ଯେ ଖାଇବ, ତାହାଙ୍କ ସହିତ ଯେ ବସିବ, ନିଜ ଲୋକ କ'ଣ କରିବେ? ଯୀଶୁଙ୍କୁ ଗୋଇଠା ଉଠାଇବେ, ତାଙ୍କୁ ନିଜ ଲୋକ ଶତ୍ରୁ ହସ୍ତରେ ସମର୍ପଣ କରିବେ। ଏହି ଭବିଷ୍ୟତବାଣୀ ଦାଉଦଙ୍କ ମୁଖ ଦ୍ୱାରା ହେଇଥିଲା। ସେଥିପାଇଁ ଏସବୁ ବିଷୟ ଘଟୁଛି। ଯୀଶୁ କହୁଛନ୍ତି, ଯାହା କରିବାର ଅଛି। ମୁଁ ମଧ୍ୟ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ଯଦି ନୂତନ ନିୟମର ଖ୍ରୀଷ୍ଟିଆନ, ଆପଣମାନେ ଆଉ ମୁଁ ବିଶ୍ୱାସୀ, ଆମେ ଯାହା ଚାହିଁଲେ ତାହା କରିପାରିବୁ। ମାତ୍ର ମନେ ରଖିଥାଅ ଯେ ଆମେ ଯେ ସଫଳ ପାଇବୁ ଆର ଗ୍ୟାରେଣ୍ଟି କିଛି ନାହିଁ, ଗ୍ୟାରେଣ୍ଟି କିଛି ନାହିଁ। ଆଜି ମୁଁ ଆପଣମାନଙ୍କୁ କ'ଣ କହିବା ପାଇଁ ଚେଷ୍ଟା କରୁଛି ଯେ ଗୋଟେ ନୂତନ ନିୟମ ଖ୍ରୀଷ୍ଟିଆନର ଗୁଣ, ନୂତନ ନିୟମ ଖ୍ରୀଷ୍ଟିଆନର ଗୁଣ। ଆଜି ଏହି ପ୍ରସଙ୍ଗ ଉପରେ ଆମେ ଅଳ୍ପ ସମୟ କଥାବାର୍ତ୍ତା ହେବା। ନୂତନ ନିୟମର ଖ୍ରୀଷ୍ଟିଆନର ଗୁଣ ଯେ ବାହାରେ ଟିକେ ଭଲ ଥିବେ, ଭିତରେ ମାତ୍ର, ବାହାରେ ହିରୋ, ଭିତରେ ଦେଖିଲେ ଜିରୋ। ମଣ୍ଡଳୀରେ ଭୟଙ୍କର, ପ୍ରାର୍ଥନାରେ ଆସିଲେ ଓ ଦୂତ, ମଣ୍ଡଳୀ ବାହାରେ ବାହାରିଲେ ଘରେ ଗଲେ ବାହିନୀ ଭୂତ। ଆଉ ବାହିନୀ ଭୂତ ବୋଲେ ଏଠି ଆଇଲେ ଦୂତ ଆସୁ ବାହାରୁଥିବ, ଆରାଧନା ଭୟଙ୍କର ଏମିତି ଓ ଏ କରି ଭୟଙ୍କର ଆରାଧନା କରିଦେଇ ଘରେ ଗଲା ପରେ ଶାନ୍ତି ସରିଗଲା। ପ୍ରାର୍ଥନା ଯାଇଥିଲି, 2 କେଜି ପାର ଶାନ୍ତି ମିଳିଥିଲା, ଘରେ ଆଇବାରକୁ ତ ନାଇଁ କି କୁସୁମଗୁଡ଼ା ଯିବା ଭିତରେ ବୁଡୁଗୁଡ଼ା ପାଖରେ 1 କେଜି ଶାନ୍ତି ସରିଲା, ଆହୁରି ଘାଟି ଚଢ଼ବାରକୁ ଆହୁରି 1 କେଜି ସରିଲା, 2 କେଜି ପୁରା ସରିଗଲା। ଘରେ ଯିବାରକୁ ତ ଶାନ୍ତି ଆରମ୍ଭ। ଆଉ ସେମିତି କି ନାଇଁ, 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 ନାଇଁ। ପ୍ରଭୁଙ୍କୁ ଠକି ହେବ କି? ସବୁକୁ ଠକି ହେବ, ପ୍ରଭୁଙ୍କୁ ଠକି ହେବ କି? ନାଇଁ, ନାଇଁ, ନାଇଁ। ମୁଁ ଆପଣମାନଙ୍କୁ ଗୋଟେ କାହାଣୀ କହିବି। ଜଣେ ବ୍ୟକ୍ତି ଥିଲା, ଗୋଟେ କ୍ଲିନିକକୁ ଗଲା। କ୍ଲିନିକ ସାମ୍ନାରେ ଗୋଟେ ବୋର୍ଡ ମରା ହେଇଛି। କ'ଣ ବୋଲି ସେ ବୋର୍ଡ ମରା ହେଇଛି ଯେ ଫିଜ୍ 300 ଟଙ୍କା। କେତେ? ଯେକୌଣସି ରୋଗ ସୁସ୍ଥ ନହେଲେ 1000 ଟଙ୍କା ଫେରସ୍ତ। 300 ଟଙ୍କା ଫିଜ୍, ରୋଗ ସୁସ୍ଥ ନହେଲେ 1000 ଟଙ୍କା ଫେରସ୍ତ। ଗୋଟେ ବ୍ୟକ୍ତି ଦେଖିଦେଲା ଆଉ, ଆବା, 300 ଟଙ୍କା ଡକ୍ଟର ଫିଜ୍, ରୋଗ ସୁସ୍ଥ ନହେଲେ 1000 ଟଙ୍କା, 1000 ଟଙ୍କା ମୋତେ ଫେରାଇବେ, ଆଉ କେମିତି କରିବି, କମାଇବି ଆଉ ବୋଲି ସେ ପ୍ଲାନ୍ କରୁଛି। ଆଉ ମୁଁ କେମିତି କରିବି, ଠକିବି। କ'ଣ ବୋଲି ଠକିବି? ମୋର ପାଟିରେ କୋଉଟା ଖାଇଲେ ବି ମୋତେ ଟେଷ୍ଟ ଆସୁନାହିଁ ବୋଲି ଡକ୍ଟରକୁ ଦେଖାଇବି, ଆହୁରି 1000 ଟଙ୍କା ମାଗିକିନା ନେଇଯିବି ବୋଲି ପଶି ଦେଇଛି ଭିତରେ। ଆଉ ଆଜ୍ଞା ଆସିବି କି? ଆସ, ଫିଜ୍ ଦିଅ 300। 300 ଟଙ୍କା ମାଗିଲା। ମାଗିଲା ପରେ ସେ ଡକ୍ଟର କହିଲା, କ'ଣ ହେଇଛି ତୁମର?
ନାଇଁ ଆଜ୍ଞା, ଯୋଉଟା ଖାଇଲେ ବି ମୋର ଟେଷ୍ଟଟା ଜଣା ପଡୁନାହିଁ ବୋଲି କହିଲା। ଆଉ କହିଲା ପରେ ଡକ୍ଟର କହିଲା, ତାର ନର୍ସ କି କ'ଣ ଥିବେ କି ନାହିଁ, ଠିକ ଅଛି, ଏ ବାବୁ, ତାକୁ 22 ନମ୍ବର ମେଡ଼ିସିନର 2 ଠିପି ପାଟିରେ ଟିକେ ପକା ବୋଲିଲାକୁ 22 ନମ୍ବର ବୋଟଲରେ ପେଟ୍ରୋଲ ପକାଇଥିଲେ। ସେ ଯୋଉ 2 ଠିପି ପାଟିରେ ପକାଇଲା ପରେ ସେ କହୁଛି, ଆଜ୍ଞା, ଏଇଟା ମେଡିସିନ ନାଇଁ, ପେଟ୍ରୋଲ ପରା ଲାଗୁଛି ବୋଲୁଛି। ସେ ପେଟ୍ରୋଲ ପର ଲାଗୁଛି ହେଲେ ତୋର ରୋଗ ଭଲ ହେଇଗଲା, ତୋର ପାଟି ଟେଷ୍ଟ ହେଉନଥିଲା, ଏବେ ତୋର ରୋଗ ଭଲ ହେଲା, ଯାବେ ଯା ବୋଲିଲା। ପଳାଇଲା। 300 ଟଙ୍କା ଲସ୍। ଏଇଟା ଚତୁର କି ନାଇଁ? ବୁଦ୍ଧିମାନ କାମ କି ଏଇଟା? 300 ଟଙ୍କା ଲସ୍। ଆରେ କେମିତି କରି 300 ଟଙ୍କା ମୋର ଗଲା ନାଇଁ କି? କେମିତି କରି ହେଲେ ମୁଇଁ 1000 ଟଙ୍କା କାଢ଼ବାର ଅଛି। ଆରି ଗୋଟେ ଦିନ ଗଲା, କେମିତି କରି ବାହାନା କରି ମୁଇଁ ଏଟା ପଇସା କାଢ଼ବାଟା କାଢ଼ବି ବୋଲି ପ୍ଲାନ୍ କଲା। ସେ କହିଲା, ଆଜି ଯିବି ଆର୍ କହିବି, ମୋର କୋଉ କଥା ବି ମୋର ମନେ ରହୁନାହିଁ ବୋଲି ବାହାନା କରିବି ବୋଲି ଯାଇକିନା, ଆଜ୍ଞା, କେବଳ କଥା ମିଶା ମୋର ଆର୍ ମନେ ରହୁନାହିଁ, ପାସରି ଯାଉଛି ବୋଲିକିନା ଆଉ ଥରେ ତାର ଡକ୍ଟର ପାଖରେ ଯାଇଛି। ଆଉ 300 ଟଙ୍କା ଆଣ, 300 ଫିଟ୍ ଦେଲା। ଫିଟ୍ ଦେଲା ପରେ ତାକୁ କହିଲା, ଏରେ ବାବୁ, 22 ନମ୍ବର ବୋଟଲର 2 ଟିପି ଦେଶ ବୋଲିଲାକୁ ସେ କହୁଛି, ସେଦିନ 22 ନମ୍ବର ଦେଇଥିଲୁ ବୋଲିଲା ସିଏ। ଏ କହିଲା, ସେମିତି ହେଲେ ତୁମ ରୋଗ ଭଲ ହେଇଗଲା, ଯାଅ। 300 ଟଙ୍କା ଗଲା, 300 ଟଙ୍କା ଗଲା। ଆଉ ମୁଣ୍ଡେ କାନେ ରାମ୍ପୁଡ଼ି ହେଇ ଟେନସନ୍ ହେଇ ସେ ଗଲା। ଆଉ କେମିତି କରି 600 ଟଙ୍କା ଗଲା ନାଇଁ କି? ଆଜି ଡୋକରାକୁ ଯେମିତି ହେଲେ 1000 ଟଙ୍କା କାଢ଼ିବି, କ'ଣ କରିବି ବୋଲି ସେ ଆହୁରି ପ୍ଲାନ୍ କଲା। ମୋର ଆଖି ଦୁଶୁ ନାହିଁ ବୋଲି ଆରି ବାହାନା କରି ପଳାଇଛି। କେତେ ଚେଷ୍ଟା କଲେ ମୋର ଆଖି ଦୁଶୁ ନାହିଁ ବୋଲି ବାହାନା କରି ଗଲା ପରେ 300 ଟଙ୍କା ଆଣ, 300 ଟଙ୍କାରେ ଦେଲା। ଦେଲା ପରେ ନାଇଁ କି ସେଠି ଯାଇ ଦେଖାଇଲା ପରେ ସେ ଡକ୍ଟର ଟ୍ରିଟମେଣ୍ଟ କଲା। ଦୁଶୁଛି କିରେ ବାବୁ? ନାଇଁ, ଦୁଶୁ ନାହିଁ ଏକା ବୋଲୁଛି ସେ। କାହିଁକି ରୋଗ ଭଲ ନ ହେଇ ବୋଲେ, ରୋଗ ଭଲ ନହେଲେ 1000 ଟଙ୍କା ତାକୁ ମିଳିବ। ଏ 300 ଟଙ୍କା ଫିଟ୍ ଦେଇଛି, 300 ଟଙ୍କା ଆଣ ବୋଲିଲାକୁ, ଦେଖ ଏଇଟା କେତେ ଟଙ୍କା ଲେଖା ନୋଟ୍ ଅଛି, ହେଲେ ଦେଖିକିନା ନିଅ ବୋଲିଲାକୁ 300 ଟଙ୍କା କାଢ଼ିକିନା ଦେନ୍। ଦୁଶୁଛି କିରେ ବାବୁ ବୋଲେ ସେ ନାଇଁ, ଦୁଶୁ ନାହିଁ ବୋଲୁଛି। ହଉ ଠିକ୍ ଅଛି, ଦୁଶୁ ନାହିଁ ହେଲେ ତୋର 1000 ଟଙ୍କା ମୁଇଁ ଦେଇଦେଉଛି ହଁ ବୋଲିକିନା ତାର 300କୁ ଆକା 100, 200, 300, 400, 500, ଏଇଟା 500 ଟଙ୍କା ଲାଗାଟା ଗୋଟେ ବୋଲିକିନା 300 ଟଙ୍କା ଦେଇଦେଲା ପରେ ସେ କେମିତି ହେବ? ତାରପରେ ସେ ନାଇଁ କି ସେ 300 ଟଙ୍କାକୁ 1000 ଟଙ୍କା ବୋଲି ଦେଲା ପରେ ନାଇଁ କି, ଆଜ୍ଞା ମୁଇଁ ଦେଲା 300 ଏଟା ବୋଲୁଛି ସେ। ଆଉ ସେମିତି ହେଲେ ତୋର ଆଖି ଭଲ ହେଇଗଲା ରେ, ଆଣ 300। କେତେ ଲସ୍ ହେଲା? ଟୋଟାଲି 900 ଟଙ୍କା ନିଜର ପଳାଇଲା, ନିଜର ପଳାଇଲା ନେଇକି। ସେଥିପାଇଁ ପ୍ରଭୁଙ୍କ ନିକଟରେ ମୁଁ କହୁଛି କ'ଣ ଯେ ପ୍ରଭୁଙ୍କ ନିକଟରେ ଠକାମି କାମ। ଅନେକ ଖ୍ରୀଷ୍ଟିଆନ ବୋଲି କହୁଛନ୍ତି, ଖ୍ରୀଷ୍ଟିଆନ ବୋଲି କହିବାଟା ବହୁତ ସହଜ, ସହଜ, ବହୁତ ସହଜ। ଦେଖନ୍ତୁ ଗୋଟେ ବାକ୍ୟ ମୋ ସହିତ ପଢିବେ, ପ୍ରଥମ ଯୋହନ 2 ଅଧ୍ୟାୟ। 2 ଅଧ୍ୟାୟ ସମସ୍ତେ ବାହାର କରନ୍ତୁ। 2 ଅଧ୍ୟାୟ 6 ପଦ ପଢିବା।
ଯେ ତାହାଙ୍କଠାରେ ରହେ ବୋଲି କହେ,
ନାଇଁ କି, ଯେ ତାହାଙ୍କ ଠାରେ ରହେ ବୋଲି କହେ,
ତାହାର ତାହାଙ୍କ ପରି ଆଚରଣ କରିବା ମଧ୍ୟ କର୍ତ୍ତବ୍ୟ।
Praise the Lord. ଯେ ଯୀଶୁଙ୍କ ସହିତ ଅଛି ବୋଲି କହୁଛି, ଯୀଶୁଙ୍କ ପରି ଆଚରଣ ମଧ୍ୟ କରବାର ଅଛି ନାଇଁ କି? ତୁମେ କି ଲୋକ ବୋଲେ ଆମେ କାଇଁ ବୋଲିବୁ?
ଖ୍ରୀଷ୍ଟିଆନ ଲୋକ ବୋଲୁ କି ନାଇଁ? କି ପିଲାଟୁ ହଷ୍ଟେଲ ମିଳିବ ନାହିଁ ବୋଲି ହିନ୍ଦୁ ବୋଲୁ? ହେଁ, କ'ଣ କହିବୁ ଆମେ? ପଚାରିଲେ କ'ଣ କହିବୁ ଭାଇ? ଖ୍ରୀଷ୍ଟିଆନ କହିବୁ। ମାତ୍ର ଖ୍ରୀଷ୍ଟିଆନ ବୋଲି କହିଲେ ହେବ ନାହିଁ, ବାକ୍ୟ କହୁଛି ନା ସେଟା, ଯେ ତାହାଙ୍କ ଠାରେ ରହେ ବୋଲି କହେ, ତାହାଙ୍କ ପରି ଆଚରଣ କରିବା ମଧ୍ୟ କର୍ତ୍ତବ୍ୟ।